ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ସବୁବେଳେ ତ୍ୟାଗ ଓ କର୍ତ୍ତବ୍ୟପରାୟଣ ମନୋଭାବ ନେଇ ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶରେ କାର୍ଯ୍ୟ କରିବା ବାଞ୍ଛନୀୟ। ତେଣୁ ପୁରାତନ ଛାତ୍ରଛାତ୍ରୀମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ଛାତ୍ର ସଂସଦର ସଦସ୍ୟ ଭାବେ ସାମିଲ ହେବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବସ୍ତା ବ୍ଲକ ଅଧୀନ ରୂପସାସ୍ଥିତ ହୀରାପୁର ସରକାରୀ ହାଇସ୍କୁଲ ପରିସରରେ ହୀରାପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦର ଦ୍ୱିତୀୟ ବାର୍ଷିକୋତ୍ସବ ଛାତ୍ର ସଂସଦର ସଭାପତି ଗୋପାଳ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ବିଓ ଜୟନ୍ତ କୁମାର ପାଣିଗ୍ରାହୀଙ୍କ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରକୁ ରୂପସା ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଉଦ୍ଘାଟନ କରିଥିଲେ। ବ୍ଲକ ବ୍ୟାଙ୍କ ଅଫିସର ଡକ୍ଟର ମହେଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମହାପାତ୍ର ହାଇସ୍କୁଲ ଛାତ୍ର ସଂସଦର ସଭାପତି ସୁଧାକର ଗିରି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅସିତ କୁମାର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିଯୋଗିତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ଆଜି ରୂପସା ହୀରାପୁର ସ୍ଥାରେ ଆପଣଙ୍କର ଆଲୁମିନି ଆସୋସିଏସନ ତରଫରୁ ବାର୍ଷିକ ଉତ୍ସବ ତଥା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଲୁମିନି ଆସୋସିଏସନ ତରଫରୁ ଯେଉଁ ବାର୍ଷିକ ଉତ୍ସବରେ ମୋ ସହିତ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାର ବିଓ ମହୋଦୟ ଉପସ୍ଥିତ ଥିଲେ ଏବଂ ରୂପସା ଥାନା ଓଆଇସି ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି।
ଆଜି ତ ମାନେ ହୀରାପୁର ସ୍କୁଲର ପୁରାତନ ଛାତ୍ରମାନଙ୍କର ମିଳନ ଏବଂ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଏ ଯେଉଁ ରକ୍ତଦାନ ପ୍ରୋଗ୍ରାମଟା ଅଛି କହିବାରୁ ଆଉ ନିଜକୁ ଧନ୍ୟ ମଣୁଛି।
ହୀରାପୁର ହାଇସ୍କୁଲର ଆଲୁମିନିର ପ୍ରେସିଡେଣ୍ଟ। ଆମେ ଆନୁଆଲ୍ ଡେ ପାଳନ କରିଥିଲୁ ଏଇଥିପାଇଁ ଯେ ଆମର ଏଇ ଡିସେମ୍ବର ମାସରେ ଆମର ଇନାଗୁରେସନ୍ ହେଇଥିଲା ଫାଷ୍ଟ। ତାପରେ ଆଜି ଏଇ ରକ୍ତଦାନ ଭଳି ମହତଦାନକୁ ଆପଣେଇ ନେଇଥିଲୁ। ପ୍ରତିବର୍ଷ ଏଇଭଳି ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଆନୁଆଲ୍ ଡେ ପାଳନ କରୁଛୁ। ଏହି ଅବସରରେ ଆମେ ଆମର ବିଇଓଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛୁ ଏବଂ ତାଙ୍କଠୁ ଆମେ ବହୁତ ହିତୋପଦେଶ ମଧ୍ୟ ଗ୍ରହଣ କଲୁ।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମ୍ୟାବ ଟିଭି।